नमस्कार देवी सज्जनों, मैं हूँ सागर श्रीवास्तव। और देखिए भैया, आज हमारे जो मित्र आए हुए हैं, आए।
ऐसा थोड़ी ना होता। आप लोग इतनी दूर से आए और मैं आपको कॉमेडी करके नहीं बताऊँ।
ଚା ବାଲାର ଜବରଦସ୍ତ ଟ୍ୟାଲେଣ୍ଟ, ବିଗ୍ ବିଙ୍କଠୁ ନେଇ ହ୍ରିତିକଙ୍କର ଉତାରିଲେ ନକଲ, ଗୀତ ଗାଇ ଜିଣିଲେ ସମସ୍ତଙ୍କ ମନ। ଭାରତରେ ଟ୍ୟାଲେଣ୍ଟର କମି ନାହିଁ, ଯଦି କମି ଅଛି ତାହେଲେ କେବଳ ସୁଯୋଗର। ଠିକ୍ ସମୟରେ ସୁଯୋଗ ନ ମିଳିପାରିବାରୁ ଅନେକ ନିଜ ଟ୍ୟାଲେଣ୍ଟ ଦେଖାଇ ପାରୁନାହାନ୍ତି। କିନ୍ତୁ ଏବେ ଅନେକଙ୍କୁ ଷ୍ଟାର କରିଛି ସୋସିଆଲ ମିଡିଆ। ସେ ଧନୀ ହେଉ କି ଗରିବ, ଏହି ପ୍ଲାଟଫର୍ମରେ କେହି ବି ରାତାରାତି ହୋଇଯାଆନ୍ତି ଷ୍ଟାର। ରାନୁ ମଣ୍ଡଲ ଓ ଭୁବନ ବାଦ୍ୟକାର ଭଳି ଅନେକ ଉଦାହରଣ ଆପଣଙ୍କ ସାମ୍ନାରେ। ଏବେ ଚର୍ଚ୍ଚାରେ ସେମିତି ଜଣେ ଚା ବାଲା। ତାଙ୍କ ମିମିକ୍ରି ଲୋକଙ୍କୁ ଆସିଛି ପସନ୍ଦ। ଚା ବିକିବା ସହ ସେ ଅନେକ ଅଭିନେତାଙ୍କ ନକଲ କରୁଥିବା ଦେଖିବାକୁ ମିଳିଛି। ତାଙ୍କର ମିମିକ୍ରି ଭିଡିଓ ଜଣେ ଫୁଡ୍ ବ୍ଲଗର ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ @AbhinavJeswaniରେ
और नमस्कार देवी सज्जनों, मैं हूँ सागर श्रीवास्तव। और देखिए भैया, आज हमारे जो मित्र आए हुए हैं,
ऐसा थोड़ी ना होता।
ପୋଷ୍ଟ କରିଛନ୍ତି, ଯେଉଁଥିରେ ଜଣେ ଚାଏବାଲା ଚା ତିଆରି କରୁ କରୁ ଅମିତାଭ ବଚ୍ଚନଙ୍କଠୁ
आप लोग इतनी दूर से आए और मैं आपको कॉमेडी करके नहीं बताऊँ।
दे रहे हैं तो ले लो, वरना थप्पड़ मार के भी दे सकते थे।
ନେଇ ହ୍ରିତିକ ରୋଶନଙ୍କ ପର୍ଯ୍ୟନ୍ତ ଅନେକ ଅଭିନେତାଙ୍କର ନକଲ କରୁଥିବା ଦେଖିବାକୁ ମିଳିଛି। ଶେଷରେ ସେ ଗୀତ ଗାଉଥିବା ବି ଶୁଣିବାକୁ ମିଳିଛି। ଏହି ଚାବାଲାଙ୍କ ନାଁ ହେଉଛି ସାଗର ଶ୍ରୀବାସ୍ତବ। ସେ ଅମରାବତୀରେ ରୁହନ୍ତି ଆଉ କରିଛନ୍ତି ଚା ଦୋକାନ। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି ତାଙ୍କ ଟ୍ୟାଲେଣ୍ଟ।
और नमस्कार देवी सज्जनों, मैं हूँ सागर श्रीवास्तव।
ଭିଡିଓରେ ବ୍ୟକ୍ତି ଜଣକ ଚା ତିଆରି କରୁଛନ୍ତି ଆଉ ନିଜ ଗ୍ରାହକମାନଙ୍କୁ ମଧ୍ୟ ମନୋରଞ୍ଜନ କରୁଛନ୍ତି।
और देखिए भैया, आज हमारे जो मित्र आए हुए हैं, आए। ये देखिए भैया, बहुत दूर से आए हैं। एक मित्र जो है वो नागपुर से आए हैं और एक जो मित्र है वो जो है दिल्ली से आए हुए हैं।
ସେ ଅମିତାଭ ବଚ୍ଚନଙ୍କ ସ୍ୱରରୁ ଆରମ୍ଭ କରି ପରେ ଅମରେଶ ପୁରୀଙ୍କ ସ୍ୱରରେ କହୁଛନ୍ତି ଡାଇଲଗ୍।
आप लोग आए हो, बहुत अच्छा लगा।
କିନ୍ତୁ ସବୁଠାରୁ ଦମଦାର ଥିଲା ହ୍ରିତିକ ରୋଶନଙ୍କ କୋଇ ମିଲ୍ ଗୟା ଚଳଚ୍ଚିତ୍ରର ଡାଇଲଗ୍, ଯାହା ଖୁବ୍ ଭଲ ଭାବରେ ସେ କରିଥିଲେ କପି।
ऐसा थोड़ी ना होता। आप लोग इतनी दूर से आए और मैं आपको कॉमेडी करके नहीं बताऊँ।
ଶେଷରେ ସେ ସଲମାନ ଖାନଙ୍କୁ ମଧ୍ୟ ଅନୁସରଣ କରୁଥିବା ଦେଖିବାକୁ ମିଳିଛି।
प्यार से दे रहे हैं तो ले लो, वरना थप्पड़ मार के भी दे सकते थे।
ଭିଡିଓ ଶେଷରେ ସେ ଏକ ଗୀତ ମଧ୍ୟ ଗାଇଛନ୍ତି। ଏ ଭିଡିଓକୁ ପାଖାପାଖି 13,000ରୁ ଅଧିକ ଲୋକେ ଦେଖିସାରିଲେଣି। ଅନେକ ତାଙ୍କ ମନୋବଳ ବଢ଼ାଇବାକୁ ତାଙ୍କର ପ୍ରଶଂସା ବି କରିଛନ୍ତି। ଜଣେ ମହିଳା କହିଛନ୍ତି ଯେ ସେ ମଧ୍ୟ ଅମରାବତୀର, କିନ୍ତୁ ସେଠାରେ ଏମିତି ବି ପ୍ରତିଭା ଅଛନ୍ତି ଯାହା ବିଷୟରେ ଜାଣି ସେ ଆଶ୍ଚର୍ଯ୍ୟ। ଆଉ ଜଣେ ଲେଖିଛନ୍ତି, ପ୍ରତିଭାର କୌଣସି ସୀମା ନାହିଁ, ଏହି ବ୍ୟକ୍ତି ଏହାକୁ ପ୍ରମାଣ କରିଛନ୍ତି।
और नमस्कार देवी सज्जनों, मैं हूँ सागर श्रीवास्तव। और देखिए भैया, आज हमारे जो मित्र आए हुए हैं, आए।
Bureau report, PramayNews7.com।
ये देखिए भैया, बहुत दूर से आए हैं। एक मित्र जो है वो नागपुर से